ଲେଡି ବ୍ଲାକମେଲର ତଥା ମାୟାବିନୀ ଅର୍ଚ୍ଚନା ଗିରଫକୁ 12 ଦିନ ବିତି ଯାଇଥିଲେ ବି କମିଶନର ପୋଲିସର କାର୍ଯ୍ୟଦକ୍ଷତା ଉପରେ ଉଠିଛି ପ୍ରଶ୍ନ। କାହିଁକିନା ତଦନ୍ତର ଦିଗ ଯେଉଁ ବାଟେ ଏବେ ଯାଉଛି, ଯେଉଁ ଆଡ଼କୁ ଯାଉଛି ଏବଂ କେଉଁମାନେ ତ ସମ୍ପୃକ୍ତ, କାହିଁକି ସେମାନଙ୍କୁ ସାମ୍ନାକୁ ଆଣୁନାହାନ୍ତି? ବଡ଼ କଥା ହେଉଛି, ମାୟାବିନୀ ଅର୍ଚ୍ଚନା ନାୟକ ଗିରଫ ହେଲେ ସ୍ୱାମୀ ଜଗବନ୍ଧୁ ଏବଂ ଯେଉଁ ରହିଛନ୍ତି ତାଙ୍କର ସହଯୋଗୀ, ତାଙ୍କୁ କାହିଁକି ପୋଲିସ ଗିରଫ କରୁନି? ପଚରା ଉଚରା କରି କାହିଁକି ଛାଡ଼ି ଦେଉଛୁ? ଯେଉଁ କଥା କୁହାଯାଉଛି ଯେ ସେକ୍ସ ରାକେଟ୍ କଥା କୁହାଯାଉଛି, ବ୍ଲାକମେଲିଂ କଥା କୁହାଯାଉଛି ଏବଂ ବଡ଼ କଥା ହେଉଛି ମାନବ ଚାଲାଣ ଭଳି ସଙ୍ଗୀନ ଅଭିଯୋଗ ଲାଗିଛି ଅର୍ଚ୍ଚନା ନାଗ ନାଁରେ ଏବଂ 16ଟି ଦଫା ଲଗେଇ ଦେଇକି ବର୍ତ୍ତମାନ ଖଣ୍ଡଗିରି ପୋଲିସ ଚୁପ୍ ବସିଛି। ଏବଂ ଆ ଭିତରେ ଯେହେତୁ 12 ଦିନ ବିତି ଯାଇଛି, କମିଶନର ପୋଲିସ ଶୁଣାଯାଉଥିଲା ଯେ ରିମାଣ୍ଡରେ ନେବ ବୋଲି, କିନ୍ତୁ ଆଜି ଖଣ୍ଡଗିରି ପୋଲିସ ସୂଚନା ଦେଇଛି ଯେ ରିମାଣ୍ଡରେ ଯିବେନି ଅର୍ଚ୍ଚନା ନାଗ। କିନ୍ତୁ ବଡ଼ କଥା ହେଉଛି ଯେ ଆଜି ପର୍ଯ୍ୟନ୍ତ ଯେଉଁ ହାର୍ଡ଼ ଡିସ୍କ, ମୋବାଇଲ, ଲାପଟପ୍ ଏବଂ ପେନ୍ଡ୍ରାଇଭ୍ ଯାଇଛି, ସେଥିରୁ ଯେଉଁ ଭିଡ଼ିଓ କଥା କୁହାଯାଉଛି, ସେ ଭିଡ଼ିଓ କ'ଣ କ'ଣ ପାଇଲା, କ'ଣ କ'ଣ ଦେଖିଲା କମିଶନର ପୋଲିସ, ତାହା କାହିଁକି ସାମ୍ନାକୁ କ'ଣ ଆଉନି? ଅର୍ଚ୍ଚନା ନାଗ ଗିରଫ ପରେ ଯେଉଁ କୁହାଯାଉଛି କେତେ ଟଙ୍କା ତାଠୁ ମିଳିଲା, କେତେ ଟଙ୍କା ନଗଦ ଜବତ ଦେଇଛି ଏବଂ ଆକାଉଣ୍ଟରେ କେତେ ଟଙ୍କା ଅଛି, ତାକୁ କାହିଁକି ସାମ୍ନାକୁ ଅଣାଯାଉନି? ଏବଂ ଯେଉଁ କୁହାଯାଉଛି ତା ପାଖକୁ ଯେଉଁ ଗାଡ଼ି ସବୁ ମିଳିଲା, କେଉଁ କେଉଁ ଗାଡ଼ି ମିଳିଲା ଏବଂ ଦାମୀ ଦାମୀ ଉପହାର ସେସବୁ ଗଲା କୁଆଡ଼େ ଏବଂ ତାଙ୍କୁ ଦେଉଥିଲା କି, ଏସବୁ ଘଟଣା ଉପରେ କାହିଁକି କମିଶନର ପୋଲିସ ସାମ୍ନାକୁ ଆଣୁନି? ଏବଂ ଅନ୍ୟପଟେ ଯେଉଁ ଜଗବନ୍ଧୁ ରହିଛି ଯେ ସିଏ ତାର ସବୁ ପ୍ରମାଣକୁ ନଷ୍ଟ କରିବା ପାଇଁ ଲାଗିଛି, କାହିଁକିନା କିଛି ଦିନ ପୂର୍ବରୁ ଯେଉଁ ଦାମୀ ବାଇକ୍ ଥିଲା ତାକୁ ଖବର ପ୍ରସାରଣ ପରେ ତାକୁ କୁଆଡ଼େ ଲୁଚେଇ ଦିଆଗଲା, ତାହା ସାମ୍ନାକୁ ଆସିଲାଣି। କିନ୍ତୁ ଅନ୍ୟପଟେ କମିଶନର ପୋଲିସ କହୁଛି ଯେ ଯଦି ଜଗବନ୍ଧୁ କିମ୍ବା ଅର୍ଚ୍ଚନା ନାଗଙ୍କ ବିରୁଦ୍ଧରେ ଯାହା ସବୁ ଆପଣ ସୂଚନା ପାଉଛନ୍ତି ତାକୁ ଆପଣ କମିଶନର ପୋଲିସ ଜଣାଇବେ। କିନ୍ତୁ ଅନ୍ୟପଟେ ଯେଉଁ କୁହାଯାଉଛି ଯେ ଖଗେଶ୍ୱର ଯେଉଁ ରହିଛି, ଜଗବନ୍ଧୁ ଏବଂ ଅର୍ଚ୍ଚନାଙ୍କର ସହଯୋଗୀ ଖଗେଶ୍ୱର, ଯିଏ ଯୁବତୀମାନଙ୍କୁ ଆଣୁଥିଲେ, ନିଶା ଦେଉଥିଲେ ଏବଂ ନିଶା ଦେଇସାରିଲା ପରେ ଯେଉଁ ଅଶ୍ଳୀଳ ଭିଡ଼ିଓ ସବୁ ଉତ୍ତୋଳନ କରୁଥିଲେ। ଅନ୍ୟପଟେ ଯେ କମିଶନର ପୋଲିସର କାର୍ଯ୍ୟଦକ୍ଷତା ଉପରେ ଆଜି ଯଦି କହିବା, ଯୁବ କଂଗ୍ରେସ ପ୍ରଶ୍ନବାଚୀ ସୃଷ୍ଟି କରିଛି ଏବଂ ବିଜେପି ବାରମ୍ବାର ଦାବିପତ୍ର ଦେଉଛି ଯେ ଏ ତଦନ୍ତ ସାମ୍ନାକୁ ଆସିବା ଦରକାର, କାହିଁକିନା ଏଥିରେ ଯେଉଁ କୁହାଯାଉଛି ବଡ଼ ବଡ଼ ରାଜନେତା ଏବଂ ଯେଉଁ ପ୍ରଡ୍ୟୁସର ଏବଂ ବଡ଼ ବଡ଼ ବିଲ୍ଡରମାନେ ସମ୍ପୃକ୍ତି ଅଛନ୍ତି, କିନ୍ତୁ ଯେଉଁ ସମ୍ପୃକ୍ତି ଯେଉଁମାନେ ଅଛନ୍ତି ସେମାନେ କାହିଁକି ସାମ୍ନାକୁ ଆସୁନାହାନ୍ତି? କେବଳ ଅକ୍ଷୟ ପରିଜା ଏବଂ ଅଭିଯୋଗ କରିଥିବା ଯୁବତୀ ଦୁଇ ଜଣଙ୍କ ଅଭିଯୋଗ କ୍ରମେ ବର୍ତ୍ତମାନ ତଦନ୍ତ ସାମ୍ନାକୁ ଆସୁଛି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସେଇ ସତ ସାମ୍ନାକୁ ଆସିପାରିଲାନି ଯେ ଏତେ ସବୁ ମାତ୍ର 5 ବର୍ଷ ଭିତରେ ଅଚଳାଚଳ ସମ୍ପତ୍ତିର ମାଲିକାଣୀ କେମିତି ହେଲେ ଅର୍ଚ୍ଚନା ଏବଂ ଜଗବନ୍ଧୁ ଏବଂ କୋଟି କୋଟି ଟଙ୍କା ଏବଂ ଶେଷ ଟ୍ରାଞ୍ଜାକ୍ସନ୍ କଥା ଯେଉଁ କୁହାଯାଉଛି 30 ଲକ୍ଷ ଟଙ୍କା, କୁଆଡ଼େ ଗଲା ସେ ଟଙ୍କା? ଏବଂ ଆଜି ପର୍ଯ୍ୟନ୍ତ ଯେଉଁ ଟଙ୍କା କଥା କୁହାଯାଉଛି ସେ ଟଙ୍କା ଏବେ କେଉଁଠି, କାହା ପାଖରେ ଅଛି? ଏବଂ ପୋଲିସ ସବୁ ଜାଣି କେସ୍ ଚାପି ଦେବାକୁ ଚାହୁଁଛି କି? ଯେ ବଡ଼ କଥା ହେଉ, ଯେତେବେଳେ ଘଟଣା ଘଟିଥିଲା ଏବଂ ଯେତେବେଳେ ପାର୍ବଣ ସମୟ ଚାଲିଥିଲା, କମିଶନର ପୋଲିସ ଏବଂ ରାଜଧାନୀବାସୀ ସମସ୍ତେ ବ୍ୟସ୍ତ ଥିଲାବେଳେ ସେହି ସମୟରେ କାହିଁକି ଅର୍ଚ୍ଚନା ନାଗକୁ ଗିରଫ କରାଗଲା ଏବଂ ଗିରଫ ପରେ କାହିଁକି ସାମ୍ନାକୁ ଅଣାଯାଉନଥିଲା ଯେ ଗଣମାଧ୍ୟମ ସାମ୍ନାକୁ ଆଣିଲେ ସତକାୟ ସାମ୍ନାକୁ ପଳେଇ ଆସିବ ବୋଲି? ଏବଂ ଅନ୍ୟପଟେ ଯେଉଁ ଚର୍ଚ୍ଚା ହେଉଛି, କମିଶନର ପୋଲିସର ଯେଉଁ ତଦନ୍ତର ଦିଗ ଅପେକ୍ଷା ଗଣମାଧ୍ୟମର ତଦନ୍ତ ଦିଗ ଭିନ୍ନ ଥିଲା, କାହିଁକିନା ଯେହେତୁ ଏ ମାୟାବିନୀ ଲେଡି ବ୍ଲାକମେଲର ବହୁତ ଯୁବତୀଙ୍କ ଜୀବନ ସହ ଖେଳ ଖେଳିଛି ଏବଂ ବହୁତ ଯେଉଁ ବ୍ଲାକମେଲିଂ କରିଛି ଏବଂ ଯେଉଁ ତାର ଯେଉଁ ତରିକା ଥିଲା ରାତାରାତି ବଡ଼ଲୋକ ହେବାର ତରିକା, ଯେ ପ୍ରଥମେ ଫେସବୁକ୍ ମାଧ୍ୟମରେ ଫ୍ରେଣ୍ଡ ରିକ୍ୱେଷ୍ଟ ପଠାଇବା ଏବଂ ତାଙ୍କ ସହ କିଛି ରୋଚକ କଥାବାର୍ତ୍ତା ହେବା ଏବଂ ତାଙ୍କ ଘର ଯେଉଁ ଧର୍ମ ବିହାର ସ୍ଥିତ ଘରକୁ ଡାକିବା ଏବଂ ଘରକୁ ଡାକିଲା ପରେ ଯୁବତୀଙ୍କ ସହ ଶାରୀରିକ ସମ୍ପର୍କ ଏବଂ ଅର୍ଚ୍ଚନା ନାୟକ ବି ନିଜେ ବଡ଼ ବଡ଼ ରାଜନେତା କଥା କୁହନ୍ତୁ କିମ୍ବା ଯେଉଁ ରହିଛନ୍ତି ବଡ଼ ବଡ଼ ଶିଳ୍ପପତିଙ୍କ ସହ ଶାରୀରିକ ସମ୍ପର୍କ ଏବଂ ଛୋଟ ଛୋଟ କ୍ୟାମେରାରେ ଜଗବନ୍ଧୁ ତାକୁ ଭିଡ଼ିଓ ଉତ୍ତୋଳନ କରୁଥିଲେ। ଏବଂ ଯେଉଁ ଖଗେଶ୍ୱରର ଭୂମିକା ଏଠି ଗୁରୁତ୍ୱପୂର୍ଣ୍ଣ ଯେ ଯୁବତୀମାନଙ୍କୁ ସିଏ ଆଣୁଥିଲେ ଏବଂ ସିଧାସଳଖ ଭାବରେ ନିଶା ଦେଉଥିଲେ, ନିଶା ଦେଲା ପରେ ସେମାନେ ବେହୋସ ହେଲା ପରେ ଯୁବକମାନେ ତାଙ୍କ ସହ ଶାରୀରିକ ସମ୍ପର୍କ ରଖୁଥିଲେ। କିନ୍ତୁ ଜଗବନ୍ଧୁ ଆଉ ଖଗେଶ୍ୱରକୁ ପୋଲିସ ପଚରା ଉଚରା କରି କାହିଁକି ଛାଡ଼ିଦେଲା, ଆ ଉପରେ ଉଠିଛି ପ୍ରଶ୍ନ। ଏବଂ ଯେଉଁ କୁହାଯାଉଛି ଅର୍ଚ୍ଚନା ନାଗ ଖଣ୍ଡଗିରି ପୋଲିସ ଆଇଆଇସିଙ୍କ ତ ତାଙ୍କର ଭିତରିଆ ସମ୍ପର୍କ କିଛି ଅଛି, ଭିନ୍ନ ସମ୍ପର୍କ, ଯେଉଁଥିପାଇଁ ଖଣ୍ଡଗିରି ପୋଲିସ ଏବଂ ମିଳିତ ଭାବରେ କମିଶନର ପୋଲିସର ମଧ୍ୟ ଭୂମିକା ରହିଛି ଯେ ଏକଥାକୁ ଚାପିଦେବ, କାହିଁକିନା ଯଦି ଏକଥା ସାମ୍ନାକୁ ଆସେ ବହୁତ ଜଣଙ୍କର ଯେଉଁ ମୁଖା ସାମ୍ନାକୁ ଆସିବ। ଏବଂ ବର୍ତ୍ତମାନ ଯେଉଁ କୁହାଯାଉଛି ଅଡ଼ୁଆ ଖିଅରୁ ସୂତା ବାହାରି ପାରୁନି, କାହିଁକିନା ଆଜିକି 12 ଦିନ ହେଇଗଲାଣି, ଯଦି ପୋଲିସ ରିମାଣ୍ଡରେ ଆଣିବାର ଥିଲା କାହିଁକି ଆଗରୁ ଆଣିନଥିଲା? କାହିଁକିନା ଯେଉଁ ନିୟମ ରହିଛି, ଆଇନ ରହିଛି ଯେ ଜଣକୁ ଗିରଫ କରିବାର 14 ଦିନ ଭିତରେ ପୋଲିସ କୋର୍ଟ ପାଖରେ ଆବେଦନ କରିବ ରିମାଣ୍ଡ ପାଇଁ, କିନ୍ତୁ କାହିଁକି ପୋଲିସ ରିମାଣ୍ଡ ପାଇଁ ଆବେଦନ କଲାନି? ଏବଂ ଯଦି ବି ଏବେ ଆବେଦନ କରେ ଆଉ 2 ଦିନ ମଧ୍ୟରେ କ'ଣ ସତ ସାମ୍ନାକୁ ଆସିବ? ଏବଂ ଯେଉଁ କୁହାଯାଉଛି ବର୍ତ୍ତମାନ ଝାରପଡ଼ା ଜେଲରେ ପଚରା ଉଚରା କରିବ କମିଶନର ପୋଲିସ, କାହିଁକି 12 ଦିନ ସମୟ ଲାଗିଲା? କାହିଁକି 12 ଦିନ ସମୟ ଭିତରେ କ'ଣ ଏମିତି ତଥ୍ୟ ଯେଉଁ କୁହା ସିଡି ଯେ କ'ଣ ଯେ ସେ ଚାର୍ଜସିଟ୍ରେ ରହିଛି ଏବଂ ଯେଉଁ କୁହାଯାଉଛି ଯେ ଏଥିରେ କ'ଣ କମିଶନର ପୋଲିସ ପାଇବ ଏବଂ ଯେଉଁ କୁହାଯାଉଛି ଯେଉଁ ଆଡ଼ଭୋକେଟଙ୍କ ଯୁକ୍ତି ଥିଲା ଯେ ତାଙ୍କ ଯେଉଁ ଅର୍ଚ୍ଚନା ନାଗ ନିର୍ଦ୍ଦୋଷ, ତାଙ୍କୁ ଫସାଇ ଦେବାକୁ ଚେଷ୍ଟା କରେ, ତାହେଲେ କମିଶନର ପୋଲିସ କେଉଁ ଆଧାରରେ ଗିରଫ କଲା? ଆକୁ ନେଇ ଏବେ ଉଠିଛି ପ୍ରଶ୍ନ। କିଏ ସତ କହୁଛି, କିଏ ମିଛ କହୁଛି? ଗୋଟେ ପଟେ ଆଇନ, ଗୋଟେ ପଟେ ପୋଲିସ, ଗୋଟେ ପଟେ ଅର୍ଚ୍ଚନା ନାଗ ଏବଂ ଅନ୍ୟପଟେ ବଡ଼ ବଡ଼ିଆ ବାବୁମାନେ, ଯେଉଁମାନେ ଏବେ ସବୁ ଜାଣିଶୁଣି ବ୍ଲାକମେଲିଂର ଶିକାର ହେବା ପରେ ବି ମୁହଁ ଖୋଲୁନାହାନ୍ତି ଏବଂ ଖୋଲମ ଖୋଲା ଭାବରେ ଅର୍ଚ୍ଚନା ନାଗ ସେମାନଙ୍କୁ ଚ୍ୟାଲେଞ୍ଜ ଦେଇ ସାରିଲେଣି ଯେ ସିଏ ବର୍ତ୍ତମାନ ବାହାରିବେ ବୋଲି। 2 ଦିନ ଆଉ ସମୟ ରହିଲା କମିଶନର ପୋଲିସ ହାତରେ। ଅର୍ଚ୍ଚନା ନାଗ ଜେରା ହେବେ ନା ଯେଉଁ ସବୁ ତାଙ୍କ ଉପରେ 16ଟି ଦଫା ଲାଗିଛି ସେଇ ସବୁ ଭିତରୁ ଦଫା କଳହ କରିକି କୋର୍ଟ ବର୍ତ୍ତମାନ ତାଙ୍କୁ ଜାମିନ ଦେଇଦେବ ଏବଂ ଜାମିନ ପରେ ପୁଣି ଥରେ ସେସବୁ କାରନାମା ଆରମ୍ଭ କରିବେ। କିନ୍ତୁ ବଡ଼ କଥା ହେଉଛି, ଯେଉଁମାନଙ୍କୁ ସେ ବ୍ଲାକମେଲିଂ କରୁଥିଲେ ସେମାନେ ସାମ୍ନାକୁ ଆସିଲେଣି। କେବଳ ଦୁଇଟି ଦଫା ମାଧ୍ୟମରେ, ଦୁଇଟି ଅଭିଯୋଗ ମାଧ୍ୟମରେ ବର୍ତ୍ତମାନ ପୋଲିସ ତଦନ୍ତ କରୁଛି ଏବଂ ଅପେକ୍ଷା ଯେ ଆ ଉପରୁ କେବେ ପୂର୍ଣ୍ଣଚ୍ଛେଦ ପଡ଼ିବ ଏବଂ ଅର୍ଚ୍ଚନା ନାଗ ପଛରେ ଯେଉଁମାନେ ସମ୍ପୃକ୍ତି ଅଛନ୍ତି ସେମାନେ ଆସିବେ ନା ସେ କଥା କଥା ହେଇକି ରହିଯିବ, ଚାପିଯିବ ଏବଂ କମିଶନର ପୋଲିସର କାର୍ଯ୍ୟଦକ୍ଷତା ଉପରେ ପୁଣି ଥରେ ପ୍ରଶ୍ନବାଚୀ ସୃଷ୍ଟି କରିବ। ଯେଉଁ ପୂର୍ବରୁ ଯେଉଁ ସବୁ କାର୍ଯ୍ୟଦକ୍ଷତା ଏବଂ ଯେଉଁ ସବୁ ତଦନ୍ତ ଉପରେ ପୋଲିସର ଦିଗହରା ହେଇଥିଲା, ତଦନ୍ତ ବାଟବଣା ହେଇଥିଲା, ପୁଣି ଅର୍ଚ୍ଚନା ନାଗର ସମାନ ଦୃଶ୍ୟ ଲୋକ ଦେଖିବା ପାଇଁ ପାଇବେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିରଞ୍ଜନଙ୍କ ସହ ଜ୍ୟୋତିପ୍ରକାଶ ପତି, ପ୍ରତିଦିନ ଟିଭି।